ଏପ୍ରିଲ 22 ମଙ୍ଗଳବାର, ସମୟ ପାଖାପାଖି 2:30। ଜମ୍ମୁ କାଶ୍ମୀରର ପହଲଗାମ ସବୁଦିନ ପରି ଥିଲା ଚଳଚଞ୍ଚଳ। ପର୍ଯ୍ୟଟକଙ୍କ ଲାଗିଥିଲା ଗହଳି ଚହଳି। ହଠାତ୍ ତା ଭିତରୁ ଶୁଭିଲା ଆର୍ତ୍ତଚିତ୍କାର। ଏକ ନମ୍ବର ବିହୀନ ଗାଡ଼ିରେ ଆସିଥିଲେ 6 ସଶସ୍ତ୍ର ଯୁବକ। ଯାହାକୁ ପାରିଲେ ଗୁଳି ମାରିଲେ। ଗୋଟିଏ ପଟୁ ଗୁଳିର ଗର୍ଜନ, ଅନ୍ୟପଟୁ ଜୀବନ ବଞ୍ଚାଇବା ପାଇଁ ଛାତି ଫଟା ଚିତ୍କାର ଶୁଭୁଥିଲା। ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ପିଲାଠୁ ବୟସ୍କ, ମହିଳା ଓ ନବବିବାହିତ ଦମ୍ପତି। ଆଉ ଥିଲେ କିଛି ନ୍ୟାଭି ଓ ଏୟାରଫୋର୍ସର ଅଫିସର। ପ୍ରଥମେ ସେମାନେ ଧର୍ମ ପଚାରୁଥିଲେ। ଯିଏ ହିନ୍ଦୁ କହୁଥିଲା ତାକୁ ଗୁଳି କରୁଥିଲେ। ହିନ୍ଦୁ କି ଅଣହିନ୍ଦୁ ଜାଣିବା ପାଇଁ ପର୍ଯ୍ୟଟକଙ୍କୁ ନିବସ୍ତ୍ର ହେବାକୁ କହୁଥିଲେ। ଏଥିରେ ସନ୍ଦେହ ହେଲେ କଲାମ ପାଠ କରିବାକୁ କହୁଥିଲେ। ଯିଏ ପାଠ କରିପାରୁନଥିଲା କରୁଥିଲେ ଗୁଳି। ଆତଙ୍କୀ ମୁଣ୍ଡରେ କ୍ୟାମେରା ଲଗାଇଥିଲେ ଆଉ କମାଣ୍ଡର ଦେଖୁଥିଲେ ଆର୍ତ୍ତଚିତ୍କାରର ଲାଇଭ୍ ଟେଲିକାଷ୍ଟ। ନିମିଷକ ମଧ୍ୟରେ ସବୁକିଛି ହୋଇଗଲା ଛାରଖାର। ଆତଙ୍କୀଙ୍କ ଗୁଳି ଆଗରେ ଟଳି ପଡ଼ିଲା 26ଟି ଜୀବନ। ସ୍ତ୍ରୀ ଆଗରେ ସ୍ୱାମୀ, ପୁଅ ଆଗରେ ବାପର ଜୀବନ ଚାଲିଗଲା। ମୃତକଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ବାଲେଶ୍ୱରରେ ସିପେଟ୍ର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପରିବାର ସହ ଛୁଟି ମନାଇବାକୁ ଯାଇଥିଲେ ପହଲଗାମ। ହସ ଖୁସିର ଭିଡ଼ିଓ ଉତ୍ତୋଳନ କରି ଘର ଲୋକଙ୍କୁ ପଠାଇଥିଲେ। ମାତ୍ର କିଛି କ୍ଷଣ ମଧ୍ୟରେ ଏମିତି ଘଟିବ କିଏ ଜାଣିଥିଲା? ଅନ୍ୟ ମୃତକଙ୍କ ମଧ୍ୟରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ ଓ ଗୁଜୁରାଟ ରାଜ୍ୟର ହୋଇଥିବା ବେଳେ 2 ଜଣ ବିଦେଶୀ ଏବଂ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। 6 ଆତଙ୍କୀଙ୍କ ମଧ୍ୟରୁ 4 ଜଣଙ୍କ ସ୍କେଚ୍ ଜାରି ହୋଇସାରିଛି। ଭାରତ ଖୁବ୍ ଶୀଘ୍ର ଏହାର ଜବାବ ଦେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।